ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆମେ ପୂର୍ବରୁ କହିଥିଲୁ ଯେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ହିଁ ଶାସନ କରିବେ। ଜଣେ ଭାଇ ମୋ ସହିତ ଚ୍ୟାଲେଞ୍ଜ ମାରିଥିଲେ, କହିଲେ କମଳା ହାରିସ୍ ଆମେରିକାର ରାଷ୍ଟ୍ରପତି ହେବେ। ଆପଣ ଦେଖିବେ ନାଇଟଲି ଦେଖନ୍ତୁ, 277 ସିଟ୍ରେ ଟ୍ରମ୍ପ ବର୍ତ୍ତମାନ ଆଗୁଆ ଅଛନ୍ତି, 226 ସିଟ୍ରେ କମଳା ହାରିସ୍ ପିଛା ଅଛନ୍ତି। ଟ୍ରମ୍ପ ହିଁ ବିଜୟ ଲାଭ କରିବେ। ହେଲେ ଟ୍ରମ୍ପ ବିଜୟ ଲାଭ କଲା ପରେ ପ୍ରକୃତ କ'ଣ ୟୁକ୍ରେନକୁ ଆଉ ଅସ୍ତ୍ରଶସ୍ତ୍ର ଦେବେ? ପ୍ରକୃତ କ'ଣ ଇସ୍ରାଏଲକୁ ସହଯୋଗ କରିବେ ଟ୍ରମ୍ପ? ସେ ବିଷୟରେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା ଯେ ଏ ଯୁଦ୍ଧ କ'ଣ ବନ୍ଦ ହୋଇଯିବ। କିନ୍ତୁ ଏକଥା ମନେ ରଖନ୍ତୁ, ଟ୍ରମ୍ପ ଜିତିଗଲା ପରେ ଭାରତର ପରିସ୍ଥିତି ଭଲ ରହିବ ଆମେରିକା ସହିତ। କିନ୍ତୁ ଆମେରିକାର ପାୱାର ବଢ଼ିବା ସହିତ ଆମେରିକା ଡଲାର ମୂଲ୍ୟ କିନ୍ତୁ ହ୍ରାସ ପାଇବ, କିନ୍ତୁ ପାକିସ୍ତାନର ପାୱାର ବଢ଼ିବ ଡୋନାଲ୍ଡ ଟ୍ରମ୍ପ ଜିତିଗଲା ପରେ। ଆମେ ପୂର୍ବରୁ ଏ ବିଷୟରେ ଆଲୋଚନା କରୁଛୁ ଯେ ଟ୍ରମ୍ପ ହିଁ ଆମେରିକାର ରାଷ୍ଟ୍ରପତି ହେବେ। ତେଣୁକରି ଆପଣ ଆଖି ସାମ୍ନାରେ ଦେଖିବେ। ଆମେ କହିଥିଲୁ 100% ସିଓର, କିନ୍ତୁ ଜଣେ ଭାଇ ମୋ ସହିତ ଚ୍ୟାଲେଞ୍ଜ ମାରିଥିଲେ, କହିଲେ କମଳା ହାରିସ୍ ହିଁ ଆମେରିକାର ରାଷ୍ଟ୍ରପତି ହେବେ। ଆପଣ ଆଖି ସାମ୍ନାରେ ଦେଖନ୍ତୁ ଟ୍ରମ୍ପ। ସେବେ କହିଥିଲୁ, ୬ ମାସ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆଜି ସେ ଘଟଣା ଆପଣ ଦେଖନ୍ତୁ ଘଟିକି ରହୁଛି ଆଖି ସାମ୍ନାରେ। ହଁ, ଆହୁରି ଗୋଟେ କଥା କହି ରଖୁଛୁ, ଭାରତ ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ରହିଛନ୍ତି, ସ୍ତ୍ରୀ ଲୋକ ପକ୍ଷ ଲୋକମାନେ, ସେମାନେ ଅଲରେଡ଼ି ସାବଧାନ ହେବେ। ମାଲୋ, ଯେଉଁମାନେ ପଦାକୁ ଯାଉଛ, ନିଜର ଲୋକକୁ ସାଥିରେ ନେଇକି ଯାଅ। ଆପଣ ଦେଖିଲେ ୱେଷ୍ଟବେଙ୍ଗଲର ପରିସ୍ଥିତି ପୂର୍ବରୁ କ'ଣ ହେଲା। ଅଥଚ ସ୍ତ୍ରୀ ପକ୍ଷ ପାଇଁ ଏ ସମୟଟା ବିଲକୁଲ ଭଲ ନୁହଁ। ଆଉ ଯେଉଁମାନେ ରାଜନୀତିରେ ସ୍ତ୍ରୀ ପକ୍ଷ ଲିଡରମାନେ ରହିଛନ୍ତି, ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଭଲ ନୁହଁ। ୮ ନଭେମ୍ବରରୁ ଡିସେମ୍ବର ୪ ତାରିଖ ଯାଏଁ, ୮ ନଭେମ୍ବର 2024ରୁ ଡିସେମ୍ବର ୪ ତାରିଖ ଯାଏଁ ସ୍ତ୍ରୀ ପକ୍ଷ ପାଇଁ ଭୟାନକ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଏ ବାବଦରେ ଆପଣମାନେ ମାଲୋ ଟିକେ ଆଲର୍ଟ ରହିବେ। ଚେତାବନୀ ସ୍ୱରୂପ କୁହାଯାଉଛି। କେଉଁଠି ଦେଖୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆପଣ ୱେଷ୍ଟବେଙ୍ଗଲରେ ଦେଖିଲେ କେଉଁଭଳି ଜଣେ ଡାକ୍ତରୀ ମହିଳାକୁ ରେପ୍ କରି ମାରି ଦିଆଗଲା। ତେଣୁକରି ସେଇଭଳି ଘଟଣା ସୂଚାଉଛି, ମାଲୋ ଟିକେ ବାହାରକୁ ଯିବାବେଳେ ଟିକେ ସାବଧାନ ରହିବେ, ନିଜକୁ ଟିକେ ସୁରକ୍ଷିତ ରଖିବେ। ଏତିକି ମୁଁ ମୋ ତରଫରୁ ମିନତି କରୁଛି। ୮ ନଭେମ୍ବରରୁ ଡିସେମ୍ବର ୪ ତାରିଖ ଯାଏଁ ଟିକେ ସାବଧାନ ରହିବେ। ଈଶ୍ୱର କରନ୍ତୁ ସେମିତି ଘଟଣା ନ ଘଟୁ। ତେଣୁକରି ସିଚୁଏସନ୍ ବହୁତ ଡିଫିକଲ୍ଟ ଏବଂ ଡିସେମ୍ବରରେ ଭୂକମ୍ପର ସମୟ ଆସୁଛି ଏବଂ ଯୁଦ୍ଧ ବନ୍ଦ ହେବନି, କିନ୍ତୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଆମେରିକା ଦେବ ନା ଇସ୍ରାଏଲକୁ ଆମେରିକା ସପୋର୍ଟ କରିବ ନା ଟ୍ରମ୍ପ ଆ ବିଷୟରେ କିଛି ବାଛିବେ, ଏ ଯୁଦ୍ଧ ବିଷୟରେ କିଛି, ନା ରୁଷ ଆଉ ଆମେରିକା ମଧ୍ୟରେ ସମ୍ପର୍କ ଭଲ ପୁଣି ହୋଇଯିବ ନା ଏ ଯୁଦ୍ଧ ବନ୍ଦ ହୋଇଯିବ, ସେ ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଫେଜ୍ରେ। ହେଲା ଆପଣମାନଙ୍କୁ ଅନେକ ମଠ ମନ୍ଦିରରୁ ଚୋରି ହେବ। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରରୁ ବର୍ତ୍ତମାନ ଚୋରିର ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କୁ କୁହାଯାଇଥିଲା ଗଞ୍ଜାମରେ ଅନେକ ଘଟଣା ନଭେମ୍ବର ଡିସେମ୍ବର 2024ରେ ଘଟିବ। ଆପଣମାନେ ଦେଖନ୍ତୁ ନିଜ ଆଖିରେ, ଅନେକ ମଠ ମନ୍ଦିରରୁ ଆଗକୁ ଚୋରି ହେବ, ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।